କି ଏଇ ଛାତ୍ରୀ ଆତ୍ମହତ୍ୟା ଇଏ ଗୋଟେ ସ୍ୱାଭାବିକ ଘଟଣା, କାହିଁକିନା ବିଭିନ୍ନ ଅନୁଷ୍ଠାନରେ, ବିଭିନ୍ନ ଛାତ୍ରାବାସରେ ଆମେ ଦେଖୁଛୁ, ବିଭିନ୍ନ ଅନୁଷ୍ଠାନର ବିଭିନ୍ନ ଛାତ୍ରାବାସରେ, କ୍ୟାମ୍ପସରେ କି ଏମିତି ଆତ୍ମହତ୍ୟା ହୁଏ। କେଉଁଠି ଛାତ୍ର, କେଉଁଠି ଛାତ୍ରୀ ଏମାନେ ଆତ୍ମହତ୍ୟା କରନ୍ତି। ତା'ର ନ୍ୟାୟିକ ତଦନ୍ତ ହେବା ଦରକାର। କିନ୍ତୁ ଯେଉଁଭଳି ଭାବରେ କିଟ୍ ଭଳି ଏକ ବିଶ୍ୱସ୍ତରୀୟ ଅନୁଷ୍ଠାନକୁ ବଦନାମ କରାହେଉଛି ଏବଂ ବିଭିନ୍ନ କଥା କୁହାଯାଉଛି, ଅଚ୍ୟୁତ ସାମନ୍ତଙ୍କର ଗିରଫ ଦାବି କରାଯାଉଛି, ଏଗୁଡ଼ା ୟାର କୌଣସି ପ୍ରାସଙ୍ଗିକତା ନାହିଁ କି ଏହାର ଯୁକ୍ତି ମଧ୍ୟ କିଛି ନାହିଁ। କାହିଁକିନା କିଟ୍ରେ କି ଆଜି ଦିନରେ ମଧ୍ୟ ଯେ ଯେଉଁ ଆନ୍ତରାଷ୍ଟ୍ରୀୟ ପିଲାମାନେ ଆସିକି ପାଠ ପଢ଼ୁଛନ୍ତି, ତାଙ୍କ ପାଠପଢ଼ାରେ ବ୍ୟାଘାତ ନ ହେଉ। ଏଇଟା ଗୋଟେ ପରୀକ୍ଷାର ବେଳ। ଏ ପରୀକ୍ଷା ବେଳରେ କି ଏଇଟା ଗୋଟେ ଚକ୍ରାନ୍ତ କରିକିରି ବ୍ୟାଘାତ ସୃଷ୍ଟି କରାଯାଉଛି। ତେଣୁ ଏ କଥା ନୁହେଁ, ଗୋଟେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ସମ୍ପର୍କରେ ରାଜ୍ୟ ପ୍ରଶାସନ, କେନ୍ଦ୍ର ପ୍ରଶାସନ, ତା ସହିତ କିଟ୍ ପ୍ରଶାସନ ସଜାଗ ଅଛନ୍ତି। ତା'ର ନ୍ୟାୟିକ ତଦନ୍ତ ହେଉଛି, ସେ ତଦନ୍ତ ବାଟରେ ଯାଉ। କିନ୍ତୁ ଯେଉଁଭଳି ଭାବରେ କିଟ୍କୁ ବଦନାମ କରାହେଉଛି, କିଟ୍ର ଯେଉଁ ସୁନାମ ଉପରେ କି ଯେଉଁ ଆଞ୍ଚଣା ହେଉଛି, ଏଇଟା କୌଣସି ପ୍ରକାର ଗ୍ରହଣୀୟ ନୁହେଁ କି ସ୍ମରଣୀୟ ନୁହେଁ। ନା, ଅତୀତରେ ମଧ୍ୟ କିଛି ଗଣମାଧ୍ୟମ, ଯେଉଁମାନେ ବାୟସ୍ଡ ଗଣମାଧ୍ୟମ ବୋଲି ଆମେ କହିବା ବା ଯେଉଁମାନେ ଭଡ଼ାଟିଆ ଗଣମାଧ୍ୟମ, ସେମାନେ ମଧ୍ୟ ଅତୀତରେ କି କିଟ୍ ବିରୋଧରେ ଅନେକ କଥା କହିଛନ୍ତି। ସେ ଜଙ୍ଗଲ ଜମି କେଳେଙ୍କାରୀ ଠାରୁ ଆରମ୍ଭ କରି ଅନେକ କଥା କହିଛନ୍ତି। ତାର କୌଣସି ପ୍ରଭାବ ନାହିଁ, ତାର ସତ୍ୟାସତ୍ୟ କୌଣସି ନାହିଁ। ସିଏ କରିବେ, ସେଗୁଡ଼ାର କି କୌଣସି ଲୋକଙ୍କ ଭିତରେ କିଛି ଫରକ ପଡ଼ିବନି। କାହିଁକିନା କିଟ୍, କିସ୍ ଏବଂ କିମ୍ସ ଭଳି ଯେଉଁ ଅନୁଷ୍ଠାନ, ସର୍ବଭାରତୀୟ ସ୍ତରର ଗୋଟେ ଅନୁଷ୍ଠାନ ଏବଂ ଯେଉଁ ବିଶେଷ କରି କିସ୍ରେ ଯେଉଁ 25,000ରୁ ଅଧିକ ଆଦିବାସୀ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ମାଗଣାରେ କି ପାଠ ପଢ଼ୁଛନ୍ତି, ତା ସହିତ କିଟ୍ର ବିଭିନ୍ନ ୱିଙ୍ଗସରେ ଯେଉଁ ପିଲାମାନେ ଦେଶ ବିଦେଶର ପିଲା ଆସିକି ପାଠ ପଢ଼ୁଛନ୍ତି ଏବଂ କିଟ୍ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି, ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି, ଭାରତବର୍ଷକୁ ଗୋଟେ ପରିଚୟ ଦେଇଛି ଗୋଟେ ଶିକ୍ଷା ହବ୍ ହିସାବରେ କି, ଆଉ ତାର ବଦନାମ କରିକିରି କିଛି ଫାଇଦା ମିଳିବନି।